ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ବିଏସ୍ଏ, ଯେଉଁ ତିନିଟି ଆମର କଲୋନିଆଲ ପିରିୟଡ଼ରେ ଯେଉଁ କ୍ରିମିନାଲ ଲଜ୍ ଥିଲା, ତାକୁ ରିପ୍ଲେସ୍ କରିବ। ତ ଏଥିରେ ସବୁବେଳେ ଯେଉଁ ବି କ୍ରିମିନାଲ ଲଜ୍ ଆସୁଛି, ତାର ଜିଲ୍ଲା ସ୍ତରରେ କାର୍ଯ୍ୟକାରିତା କରିବା ପାଇଁ ପୋଲିସ ଏବଂ ମାଜିଷ୍ଟ୍ରେଟ୍ସ ମାନଙ୍କ ରିଲେସନସିପ୍ ବହୁତ ଗୁରୁତ୍ୱ ରହିଥାଏ। ତ ଆଜି ଗୋଟେ ଏସ୍ପି ଗୋଟେ ମିଟିଂ କରିଥିଲେ, ସେଥିରେ ଆମର ସିଭିଲ୍ ଆଡମିନିଷ୍ଟ୍ରେସନ ଅଫିସିଆଲ୍ସର ମାଜିଷ୍ଟ୍ରେଟ୍ସ ମାନେ ଆଟେଣ୍ଡ କରିଥିଲେ। ତା ସହିତ ବିଭିନ୍ନ ଏସ୍ପି ମହୋଦୟ ଏବଂ ଆଡ଼ିସନାଲ୍ ଏସ୍ପି ଏବଂ ଆଇଆଇସି ମାନେ ଆଟେଣ୍ଡ କରିଥିଲେ। ତାପରେ ଡିଟେଲ୍ ପ୍ରେଜେଣ୍ଟେସନ୍ ରଖାହେଇଥିଲା। ଯେହେତୁ ଆଜି ଗୋଟେ ହିଷ୍ଟୋରିକ୍ ଐତିହ୍ୟ ଦିନ ସର୍ବ ଭାରତବର୍ଷ ପାଇଁ ଏବଂ ଜିଲ୍ଲା ସ୍ତରରେ ବି ଆକୁ ଯେମିତି କାର୍ଯ୍ୟକାରିତା କରିପାରିବ, ସେଥିରେ ସମସ୍ତେ ଖୁସି ଅଛନ୍ତି। ଆଉ ଆମେ ଯେହେତୁ ଭାରତୀୟମାନଙ୍କ ପାଇଁ ହେଇଛି ଆଉ ଭାରତୀୟ ଆଧାରକୁ ଦେଖିକି ହେଇଛି ଆଉ ଭାରତୀୟ ଆମର ପାର୍ଲାମେଣ୍ଟ ଦ୍ୱାରା ହେଇଛି, ଆଉ ଏଥିରେ ଆମର ସୋଲ୍, ବଡି, ସ୍ପିରିଟ୍ ଆମେ ସମସ୍ତେ କହିପାରିବା ସବୁଠି ଅଛି। ତ ତାକୁ କେଉଁ ଦିଗରେ କେମିତି କାର୍ଯ୍ୟକାରିତା କରାଯିବ, ସେଥିପାଇଁ ଆଜି ଗୋଟେ ମିଟିଂ ହେଇଥିଲା। ଆଉ ଡେଫିନେଟଲି ଜିଲ୍ଲା ସ୍ତରରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ରିଲେସନ୍ ଆହୁରି ସୁଦୃଢ଼ ହେବ ଆଉ ଲୋକମାନଙ୍କୁ ଯେମିତି ତାଙ୍କ ଜଷ୍ଟିସ୍ ଶୀଘ୍ର ମିଳିପାରିବ, ସେ ଦିଗରେ ଆମେ କାର୍ଯ୍ୟକାରିତା କରିବା।
Thank you.